ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଅଧା ମାର୍କେଟ। 50ରୁ ଅଧିକ ଦୋକାନ ଜଳିଯାଇଥିବା ଜଣାପଡ଼ିଛି। ପାଲ ଓ ତମ୍ବୁ ଥିବାରୁ ଭୟଙ୍କର ଭାବେ ବ୍ୟାପିଥିଲା ନିଆଁ। ଚାହୁଁ ଚାହୁଁ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ଡେଇଁଥିଲା ନିଆଁ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇ ନଥିବା ଜଣାପଡ଼ିଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। 11ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଥିଲେ। 100ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ଆଜ୍ଞା, 2ଟା ପାଖାପାଖି ହେବ, ମୁଁ ଲୋକଙ୍କୁ ଖାଇବା ଦେଉଛି। ସେତେବେଳେ ଲୋକ ହାଉଯାଉ ହେଇକି ଲୋକ ସମସ୍ତେ ଏପଟ ସେପଟ ଦୌଡ଼ିଲେ। ତେଣୁ କରିକି ମୋ ଯେଉଁମାନେ ଷ୍ଟାଫ୍ ଥିଲେ ସେମାନେ ଦେଖିକି ବାହାରେ ଦେଖିକି ଦୌଡ଼ିଲେ ସମସ୍ତେ ନିଆଁ କୁଆଡ଼େ ଲାଗିଛି ବୋଲି। ମୁଁ ବାହାରକୁ ଯାଇ ଦେଖିଲି ନିଆଁଟା ମୋ ଦୋକାନ ଛାଡ଼ି 3ଟା ଦୋକାନ ସେପଟେ ଥିଲା, ନିଆଁ ଏପଟେ ଯାଏ ଆସିନଥିଲା। ମୋର ସିଲିଣ୍ଡର 2ଟା ଥିଲା, ମୁଁ ତାକୁ ଫାଷ୍ଟ ବାହାରକୁ ବାହାର କଲି। ତାପରେ ମୋର ଆଉ କିଛି ଇଏ ଜିନିଷ ନ କରିକି ମୁଁ ମୋ ଫାଷ୍ଟ ପାଣିଟା ଛାଟିଲି ଆ ଉପରକୁ। ପାଣି ଛାଟିବା ଦ୍ୱାରା ଯେମିତିକି ନିଆଁଟା ଏତେ ନ ବ୍ୟାପିବ। ମୁଁ ନିଜେ ଏକା ଏକା ଯାହା ଯେତିକି ମୁଁ ପାରିଲି ପାଣି ଛାଟିବା ଭିତରେ ନିଆଁଟା ରହିଲାନି। ବହୁତ ତାତି ଫାଟି ଥିଲା ନା, ତ ସେଥିପାଇଁ ନିଆଁଟା ଉଡ଼ିକିରି ସେପଟେ ପବନଟା ଏପଟେ ଦେଇ ଦେଉଥିଲା, ତ ନିଆଁଟା ଲାଗିଯାଇଛି, ଦୋକାନ ଲାଗିକି ସବୁ ଜଳିଗଲା।
ମୁଁ ଦୋକାନ 12ଟା 1 ବେଳକୁ ସାଇଜ ସୁଇଜ କରିକି ଯାଇଥିଲି ଆଜ୍ଞା ଘରକୁ, ଗାଧେଇକି ପାଧେଇକି ଆସିଲି। ଆସିଲା ଭାଇ ଫୋନ୍ କଲେ, ନିଆଁ ଲାଗିଯାଇଛି। ନିଆଁ ଲାଗି ମୁଁ ଆସୁ ଆସୁ ଆଜ୍ଞା 75% ପୋଡ଼ିଗଲାଣି। ତାପରେ ତ ଆଉ କିଛି କାଢ଼ି ହେଲାନି ଆଜ୍ଞା। ଆଉ ହେଲାଠୁ ଆଜ୍ଞା ଦୁଇ ଭାଇ ତିନି ଭାଇ, ଆମେ ଦୁଇ ଭାଇ ଥିଲେ ଆଜ୍ଞା। ଆଉ ସେ ବି କିଛି ଜିନିଷ ବି ଆଉ କିଛି ଆଜ୍ଞା 1 ଗ୍ରାମ। ପରଦିନ ଆଜ୍ଞା 25 ଲକ୍ଷ, 23 ଲକ୍ଷ, 25 ଲକ୍ଷ ଖଣ୍ଡେ ମାଲ ନଗଦ କିଣିଥିଲି। 7.5 ଲକ୍ଷ ଟଙ୍କା ଗୋଦାମ, ତିନିଟା ଗୋଦାମର ଏ ଭିତରେ ଥିଲା ମାଲ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ଏଯାଏ ଅସ୍ପଷ୍ଟ।
ଦେଖନ୍ତୁ ଦୀପ୍ତି, ଏକ ନମ୍ବର ମାର୍କେଟରେ ନିଆଁ ଲାଗି ଅନେକ ଦୋକାନ ଜଳିଯାଇଛି। ବର୍ତ୍ତମାନ ଯଦି କହିବା ନିଆଁ ଲିଭି ଯାଇଥିଲେ ମଧ୍ୟ କାହାର ସ୍ୱପ୍ନ ଲିଭି ଯାଇଛି, କାହାର ସାଇତା ସମ୍ପଦ ନିଆଁରେ ଜାଳି ପୋଡ଼ି ଧ୍ୱଂସ ହୋଇଯାଇଛି। ମୁଁ ମୋ ସହଯୋଗୀ ଅଞ୍ଜନକୁ ଚିତ୍ର ଦେଖାଇବା ଚାହିଁବି। ଆପଣ ଦେଖୁଥିବେ ଅନେକ ଦୋକାନ। ଆପଣ ଗୋଟେ ଚିତ୍ର ଦେଖାଇବା ଚାହିଁବି, ଗୋଟେ ଗ୍ରୋସରୀର ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଆସବାବପତ୍ର, ତାଙ୍କ ଡାଲି କଥା କୁହନ୍ତୁ, ଚାଉଳ, ସାବୁନ, ତେଲ ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ଗୋଦାମ ଘରେ ନିଆଁ ଲାଗି ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ନଷ୍ଟ ହୋଇଛି। କେବଳ ଏ ଦୋକାନ ନୁହେଁ, ପରିବା ଦୋକାନ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ଅନେକ ଦୋକାନ ନିଆଁ ଲାଗିଯାଇଛି। ନିଆଁ ତ ଛାଡ଼ି ଯାଇଛି, ନିଆଁ ତ ଲିଭି ଯାଇଛି। ନିଆଁକୁ ଆୟତ୍ତରେ ଆଣିଛନ୍ତି ଅଗ୍ନିଶମ ବାହିନୀ ଏବଂ ନିଆଁ ବର୍ତ୍ତମାନ ଲିଭି ଯାଇଛି, କିନ୍ତୁ ତାଙ୍କର ଯେଉଁ ଦୋକାନ ନଷ୍ଟ ହୋଇଯାଇଛି ତାକୁ ଗୋଟେଇ ଫୋଟେଇ ସାଇଟିକି ରଖୁଛନ୍ତି। ଆପଣ ଦେଖୁଥିବେ ଅନେକ ଦୋକାନ ମଧ୍ୟ ନଷ୍ଟ ହୋଇଯାଇଛି, ଜଳିଯାଇଛି। ଏବଂ ଆମେ ଆଲୋଚନା କରିବା, କିଛି ଲୋକ ଅଛନ୍ତି। ଆପଣଙ୍କ ଦୋକାନ ପଡ଼ିଛି?
ହଁ, ଏଇଟା ଆମ ଦୋକାନ।
କେମିତି କ'ଣ ନିଆଁ ଲାଗିଲା ଏବଂ
ନିଆଁରେ କିଛି ପ୍ରକୃତ କାରଣ କିଛି ଜଣାପଡ଼ୁନି। 2 ମିନିଟ୍ ଭିତରେ ନିଆଁ ସ୍ପ୍ରେଡ଼ ହେଇଛି। 2 ମିନିଟ୍ ଭିତରେ ନିଆଁ ସ୍ପ୍ରେଡ଼ ହେଇଛି। ନିଆଁ ସ୍ପ୍ରେଡ଼ ହେଲା ପରେ କିଛି ଜିନିଷ ଆଣି ହେଲାନି। ଆଣିଲା କିଛି ପରିସ୍ଥିତି ନଥିଲା।
କେତେ ଟଙ୍କାର ସମ୍ପତ୍ତି ଆପଣଙ୍କର?
ଏ ପନିପରିବା, ଆଳୁ, ପିଆଜ ଗୁଡ଼ା ବେପାର ପତ୍ର କରୁଛି, ଏଗୁଡ଼ା ଲକ୍ଷେ ଟଙ୍କା ଖଣ୍ଡେ ହେବ। ଘରର ସବୁ ଆସବାବପତ୍ର ଗୁଡ଼ା ଥିଲା 3 ଲକ୍ଷ, 3.5 ଲକ୍ଷ ଟଙ୍କା, ସେ ପୋଡ଼ିଯାଇଛି ସବୁ। ପଛପଟେ ଆମେ ରହୁଥିଲୁ ସେଠି।
ଘରେ ଏଇଠି ରୁହନ୍ତି ଆପଣ?
ନାଇଁ, ମୁଁ ରହୁଥିଲି, ମୁଁ ଭଡ଼ା ଦେଇକି। ପରିସ୍ଥିତି ଖରାପ ହେଲା ତ ମୁଁ ଆଉ ଭଡ଼ା ଫଡ଼ା ଦେଇପାରିଲିନି। ଆଉ ଘରର ଜିନିଷପତ୍ରଟା ଆଣିକି ରଖିଥିଲି, ପିଲା ଛୁଆଙ୍କ ଗାଁରେ ଛାଡ଼ିଦେଲି। ଛାଡ଼ିଦେଇକି ରଖିଥିଲି ଜିନିଷପତ୍ରଟା ଏଠି। ମୋର ତ ଥିଲା ଗୋଟେ ପଛପଟେ ଫାଙ୍କା ଥିଲା ଘରଟା ନା, ମୁଁ ଜିନିଷପତ୍ରଟା ଆଣି ରଖିଥିଲି।
କାରଣ କିନ୍ତୁ ଯେ ଜଣାପଡ଼ୁନି କ'ଣ ପାଇଁ ନିଆଁ ଲାଗିଛି।
କିଛି କାରଣ ଜଣାପଡ଼ୁନି।
ଦୀପ୍ତି, କାରଣ ଏଯାଏଁ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ସ୍ପଷ୍ଟ ହେଉଛି କି ଅନେକ ଦୋକାନ ଜଳିଯାଇଛି। ଯେମିତି ଭାଇ କହୁଥିଲେ କି ତାଙ୍କ ପରିବା ଦୋକାନ ସହିତ ଘରର ଆସବାବପତ୍ର ରଖିଥିଲେ।
କେମିତି ପଇସା ପତ୍ର ଉଦ୍ଧାର କରିବେ, ପଇସା ପତ୍ର
ଆପଣ ଦେଖିପାରୁଥିବେ ଏତେ ଜୋରେ ନିଆଁ ଲାଗିଲା ଏବଂ ଯେହେତୁ ପାଖରେ ଜରିପାଲ ଥିଲା, ତାଟି ଥିଲା, ହଠାତ୍ ନିଆଁକୁ ସବୁଆଡ଼େ ବ୍ୟାପି ଯାଇଥିଲା।
ଡ୍ର ଖୋଲା ହେଇଛି, ପଇସା ଉଦ୍ଧାର କରିବେ।
ହୋଟେଲରୁ ଲୋକ ଖାଇ ବସିଥିଲେ, ହଠାତ୍ ଉଠି ଚାଲି ଯାଇଥିଲେ ଏବଂ ଦୋକାନରେ ଯିଏ ଯେମିତି ଥିଲା କୌଣସି ବି ଗୋଟେ ଜିନିଷ ସେମାନେ ଆଦାୟ କରିପାରିନାହାନ୍ତି। ଆପଣଙ୍କ ଦୋକାନ ଯେ ଦେଖିପାରୁଥିବେ ଏବଂ ତା ସହିତ ଆସବାବପତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଅନ୍ଧାର ହୋଇଛି ତ ଯିବା ସମ୍ଭବ ନୁହେଁ, ତଥାପି ମୁଁ ଚିତ୍ର ଦେଖାଇବା ଚାହେଁ। ଆପଣ ଦେଖୁଥିବେ ଯେଉଁ ଆସବାବପତ୍ର ତାଙ୍କର ରହିଛି, ଯେଉଁ କହୁଥିଲେ କି 3 ଲକ୍ଷ ଟଙ୍କାର ସମ୍ପତ୍ତି, ଆପଣ ଦେଖିପାରୁଥିବେ ଆସବାବପତ୍ର, ସାଇକେଲ କଥା କୁହନ୍ତୁ, ଚେୟାର କଥା କୁହନ୍ତୁ, ଆପଣ ଦେଖିପାରୁଥିବେ ଅନେକ ଜିନିଷ ଏଇ ଘରେ ସିଏ ମହଜୁଦ କରି ରଖିଥିଲେ, କିନ୍ତୁ ନିଆଁ ଲାଗିବା ଫଳରେ ତାଙ୍କର ଅନେକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁକୁ ଖୁବ୍ ଶୀଘ୍ର ଆୟତରେ ଆଣିଥିଲେ ଅଗ୍ନିଶମ ବାହିନୀ। କିନ୍ତୁ ନିଆଁ କେମିତି ଲାଗିଲା ତାହା ତଦନ୍ତ ସାପେକ୍ଷ, କାରଣ ଏତେ ବଡ଼ ମାର୍କେଟ ଚଳଚଞ୍ଚଳ।
ଓକେ, ନିଆଁ କେମିତି ଲାଗିଲା ସୌମ୍ୟରଞ୍ଜନ, ଇଏ ତଦନ୍ତ ସାପେକ୍ଷ, କିନ୍ତୁ ପ୍ରଥମେ ନିଆଁ କେଉଁଠି ଲାଗିଥିଲା, କିଏ ପ୍ରଥମେ ନିଆଁ ଲାଗିବା ଦେଖିଥିଲେ? ଏବଂ ଯେମିତି ପ୍ରତିକ୍ରିୟାରେ ବି କହୁଥିଲେ ଦୋକାନୀ ଜଣକ ଯେ 2 ମିନିଟ୍ରେ ନିଆଁ ବ୍ୟାପି ଯାଇଥିଲା, ଭୟାବହ ଭାବରେ ବ୍ୟାପିଥିଲା, ଯେହେତୁ ଜରି ପାଲ ରହିଥିଲା, ତମ୍ବୁ ଗୁଡ଼ିକ ରହିଥିଲା, ସେଥିପାଇଁ ନିଆଁ ସ୍ପ୍ରେଡ୍ କରିବାରେ ବହୁତ ସହଜ ହେଲା। କେଉଁଠି ପ୍ରଥମେ ନିଆଁ ଲାଗିଥିଲା?
ନିଶ୍ଚୟ ଆମେ ପଚାରିବା ଆଜ୍ଞା, ନିଆଁ ତ କେମିତି ଲାଗିଲା ତଦନ୍ତ ସାପେକ୍ଷ, ତଦନ୍ତ ହେଉଛି, ଜଣାପଡ଼ିବ। ନିଆଁ ପ୍ରଥମେ କେଉଁଠୁ ଲାଗିଲା ଏବଂ ତାପରେ କିଏ ଆଡ଼ୁ ବ୍ୟାପିଲା?
ନିଆଁ ପଛପଟୁ ଲାଗିଛି। ମୁଁ 2 ମିନିଟ୍ ଭିତରେ ନିଆଁର ପ୍ରୋଗ୍ରେସ୍ କରିଛି। 2 ମିନିଟ୍ ଆଗରୁ ମୁଁ ଏଠି ଜିନିଷ ଆଣି ରଖିକି ଜଷ୍ଟ ଅଖା ଗୁଡ଼ାକ ମୁହଁ ଖୋଲି, ତାକୁ ଅଖା ଗୁଡ଼ା ମୁହଁ ଖୋଲି ଦେଇକି ଟିକେ ଆଗକୁ ଯାଇଛି, ମାନେ 2 ମିନିଟ୍ ଭିତରେ ନିଆଁ ଲାଗିଛି।
କୋଉଠୁ ନିଆଁ ଲାଗିଛି କହୁଛନ୍ତି ସେ? ପୂଜା ଦୋକାନ କୋଉ ପଟୁ? ଦୀପ୍ତି, ନିଆଁ କେଉଁଠୁ ଲାଗିଛି ଏଯାଏଁ ଜଣାପଡ଼ୁନି, କିନ୍ତୁ ଯାହା ଆପଣ ଦେଖୁଥିବେ ଅନେକ ସମ୍ପତ୍ତି ନଷ୍ଟ ହୋଇଛି, ଅନେକ ଦୋକାନ ମଧ୍ୟ ପଡ଼ିଯାଇଛି। ମୁଁ ମଧ୍ୟ ଆହୁରି ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଇଏ ହେଉଛି 1 ନମ୍ବର ମାର୍କେଟରେ ଚିତ୍ର। ଆପଣଙ୍କୁ ଦେଖେଇବି ଜଣେ ଗ୍ରୋସରୀର ଦୋକାନ। ଆପଣ ଦେଖୁଥିବେ ତାଙ୍କ ଦୋକାନ ପାଖରେ ଥିଲା ଗୋଦାମ ଘର, ଗୋଦାମ ଘରେ ନିଆଁ ଲାଗିଛି। ତାଙ୍କର ଯେଉଁ ସାଇତା ସମ୍ବଳ ଥିଲା ତାହା ବର୍ତ୍ତମାନ ଧ୍ୱଂସ ହୋଇଯାଇଛି, ତାଙ୍କର ସ୍ୱପ୍ନ ପଡ଼ିଯାଇଛି, ତାଙ୍କର ଯେଉଁ ସମ୍ପତ୍ତି ଠୁଳ କରି ରଖିଥିଲେ ବର୍ଷକର ସମ୍ପତ୍ତି ମଧ୍ୟ ପଡ଼ିଯାଇଛି। ଆମେ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ନିଆଁ ଲାଗିଲା ଏବଂ କେତେ ଟଙ୍କାର ନିଆଁ ଲାଗିଛି? ଆଜ୍ଞା, କୋଉ ପଟୁ ନିଆଁ ଲାଗିଛି?
ଓଝା ଦୋକାନରୁ ନିଆଁ ଲାଗିଛି।
ପୂଜା ଦୋକାନ କୋଉଠି?
ଓଝା ଦୋକାନ ଆଜ୍ଞା, ସେ ଗୋଦାମ ମୁହଁଟା ସେଇପଟୁ ନିଆଁ ଲାଗିକି ଇଆଡ଼େ ସବୁ ଯାକ ନିଆଁ ବାତି। ତା ଭିତରେ ମଟନ ଭୋଜି କରିକି ଖାଉଥିଲେ ଆଜି
କିଏ କିଏ ଖାଉଥିଲେ?
ଓଝା, ତାଙ୍କ ଷ୍ଟାଫ୍ 5-7 ଜଣ 10 ଜଣ।
ଓଝା କି ଓଝା ନା ଫୁଲ ନା କ'ଣ?
ଫୁଲ ନା ହୃଷିକେଶ ଓଝା।
ଆଚ୍ଛା, ତାଙ୍କ ଦୋକାନରେ ନିଆଁ ଲାଗିଛି।
ତାଙ୍କ ଦୋକାନରୁ ନିଆଁ ହିଁ ଆରମ୍ଭ ହେଇଛି। ମଟନ ଭୋଜି କରି ତା ଭିତରେ ଖାଉଥିଲେ, ଟେଣ୍ଟ କପଡ଼ା ମାରିଥିଲେ, ଟେଣ୍ଟ କପଡ଼ାରୁ ନିଆଁ ଲାଗି ଆରମ୍ଭ ହେଇଛି।
ତାପରେ ଇଆଡ଼େ ଆସି ସବୁ।
ହଁ, ସେଇଠୁ ଲାଗିଲା ଯେହେତୁ ଚାରିଆଡ଼େ ବାତିଲା।
ଏଇ ଦୋକାନଠୁ କେତେ ବାଟ ଓଝା ଦୋକାନ?
ଓଝା ବାବୁ ଗୋଦାମ ଏଇ ମୁହଁରେ, ସେଇପଟୁ ଲାଗିଲା ଯେହେତୁ ଜରିପାଲ ଦୋକାନ ସମସ୍ତଙ୍କୁ ଆଟାକ୍ କଲା।
ହଁ, ସେ କ'ଣ ଭୋଜି କରି ଖାଉଥିଲେ?
ଭୋଜି, ମଟନ ଭୋଜି କରିକି ଖାଉଥିଲେ।
କେତେ ଜଣ ଥିଲେ ତା ଭିତରେ?
ତାଙ୍କ ଗୋଦାମ ଷ୍ଟାଫ୍ ଆଉ 5-7 ଜଣ ଥିଲେ ତା ଭିତରେ।
ତାଙ୍କର କୋଉ ଗୋଦାମ ତାଙ୍କର?
ପରିବା ଗୋଦାମ।
ପରିବା ଗୋଦାମ ଭିତରେ ସେ ମଟନ ଭୋଜି।
ତାଙ୍କର ବି ପରିବା ଗୋଦାମ ନୁହଁ, ସିଏ ସେଠି ନେଇକି ଦୋକାନ କରିଥିଲେ। ଗୋଦାମ ନେଇକି ଏବେ ନଗଦ 10-15 ଦିନ ହେବ ପୂଜା କରିକି ଦୋକାନ କରିଥିଲେ। ସେ ଦୋକାନ 10-15 ଦିନ ହେଲା କରିଥିଲେ, ସେଇଠିକିନା ଭୋଜି କରିଥିଲେ। ସେଇ ଟେଣ୍ଟ କପଡ଼ାରୁ ହିଁ ଆଜ୍ଞା ନିଆଁ ଲାଗିଛି। ହୃଷିକେଶ ଓଝା ଟେଣ୍ଟ କପଡ଼ାରୁ ଆଜ୍ଞା ନିଆଁ ଆଜ୍ଞା ସବୁଆଡ଼େ ବାତିଛି।
ପୋଲିସ କହିଛନ୍ତି, ପୋଲିସ ତଦନ୍ତ କରୁଛି?
ଆଜ୍ଞା, ତଦନ୍ତ ତ ମୁଁ ତ ନଥିଲି, ମୁଁ ଏଇନା ଜାଗା ମୁଣ୍ଡରେ ପହଞ୍ଚିଲି। ସକାଳେ ଆସିଥିଲି, ଭୋଜି କରୁଥିଲେ, ମଟନ ଭୋଜି କରୁଥିଲେ, ଦେଖିକି ଆଜ୍ଞା ଯାଇଥିଲି। ଘରେ ଯାଇ ପହଞ୍ଚିଲି। ମୁଁ ଏଇଠି ଆଇଲା ବେଳୁ ମୋର କାମ ଧନ୍ଦା ଛିଡ଼େଇକି ଆଇଲା ବେଳୁ ମୋର ଗୋଦାମ ଫୋଦାମ ଦୋକାନ କିଛି ନାହିଁ।
ଆପଣ କୋଉ ଗୋଦାମଟା?
ଆର ପଛପଟ ହୃଷିକେଶ ଓଝା ଦୋକାନ ସାଇଡ଼ଟା ମୋ ଗୋଦାମ ସେଇପଟ।
କୋଉ ଦୋକାନ ଆପଣଙ୍କର?
ମୋର ବି ପରିବା ଗୋଦାମ, ମୋ ପରିବା ଗୋଦାମ ବି ଜଳି ଯାଇଛି। ସେଇଠି ଭୋଜି କରୁଥିଲେ, ମୁଁ ଦେଖିକି ଯାଇଛି। ତାପରେ ଅଇନାକେ ଆଇଲା ବେଳୁ ତ କିଛି ନାହିଁ ଆଉ।
ସେ ନିଆଁ କ'ଣ ଲଗେଇଥିଲେ, ଚୁଲିରେ ନା ଗ୍ୟାସରେ?
ଚୁଲିରେ ନୁହଁ, ଗ୍ୟାସରେ ରୋଷେଇ କରୁଥିଲେ। ସେପଟେ ତାଙ୍କର ଇଏ କରୁଛନ୍ତି, କେତେବେଳେ କେମିତି ରୋଷେଇ କରୁଛନ୍ତି କିଛି ନାହିଁ। ତାକୁ ମଦ ପିଇକି 24 ଘଣ୍ଟା ତା ଭିତରେ ଆଖଡ଼ା କରୁଛନ୍ତି, ମଦ ପିଇକି ଝଗଡ଼ା ଝାଟି କରୁଛନ୍ତି।
ଥିଲେ ଅଭିଯୋଗ ମଧ୍ୟ ଆସୁଛି ହୃଷିକେଶ ଓଝାଙ୍କ।
ବିଲକୁଲ, ଇଏ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଯାହା ନିଆଁ କେମିତି ଲାଗିଲା କାରଣ ଯଦିଓ ଅସ୍ପଷ୍ଟ ହୋଇନି, ଇଏ ତଦନ୍ତ ସାପେକ୍ଷ, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
ଏବେ ଯେଉଁ ଆପଣଙ୍କର ସ୍ଥିତି, ମାନେ ଆମେ ଏବେ ତାକୁ ଆକଳନ କରିବୁ ଯେ କେତେଟା ଦୋକାନ ଏବଂ କେତେଜଣ ବ୍ୟବସାୟୀ ବନ୍ଧୁଙ୍କର ତା ଦେହରେ କ୍ଷତି ହେଇଛି। ବିଏମ୍ସିର ଅଧିକାରୀ ଏବଂ କର୍ମଚାରୀମାନେ ଆସିକି ପହଞ୍ଚିଲେଣି, ତେଣୁ ଆମେ ତାକୁ ଦେଖିବା। ଏବଂ କାରଣଟା ଯେଉଁଟା ଆପଣ କହୁଛନ୍ତି, ଏକୁରେଟ୍ କାରଣଟା ଲୋକ ବିଭିନ୍ନ କଥା କହୁଛନ୍ତି, ଆମେ ତାକୁ ମଧ୍ୟ ପଚାରିଲା ପରେ ଯେ ଟ୍ରୁ ଫ୍ୟାକ୍ଟ ଯେଉଁଟା ହେଇଥିବ, ସତ୍ୟତା କ'ଣ ସେଇଟା ଜାଣିଲା ପରେ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ନିଆଁ ଲିଭାଟା ବହୁତ ଅଧିକା ଚ୍ୟାଲେଞ୍ଜିଂ। ସବୁ ସମୟରେ ଆପଣଙ୍କର ଫାୟାର ସର୍ଭିସର ପ୍ରତ୍ୟେକ କାମଟା ହେଉଛି ବହୁତ ଅଧିକା ଚ୍ୟାଲେଞ୍ଜିଂ। ଯେତେବେଳେ ସମସ୍ତେ ସେ ଜାଗାରୁ ବାହାରିକି ଯାଉଥିବେ ଗୋଟେ ଘରେ, ସେ ସମୟରେ ଫାୟାର ସର୍ଭିସର କର୍ମଚାରୀମାନେ ଭିତରକୁ ପଶୁଥିବେ। ଆପଣ ଦେଖୁଛନ୍ତି ଛୋଟ ଗଳି ଏବଂ ଯେଉଁ ରାସ୍ତାରେ ଆସିବା କଥା ସେପଟେ ଆପଣଙ୍କ ଚାରି ଚକିଆ ଏବଂ ଦୁଇ ଚକିଆ ଗାଡ଼ି ଗୁଡ଼ାକ ସବୁ ରହିଥିଲା। ପ୍ରାୟ 2ଟା ପାଖାପାଖି ନିଆଁ ଲାଗିଛି, 2ଟା 5-10 କି ତାହାରି ଭିତରେ ନିଆଁ ଲାଗିଛି। ଆମେ ବିଭାଗକୁ ଖବର ଦେଇଛି 2ଟା 40ରେ, ତାମାନେ ଅଧଘଣ୍ଟାରୁ ଅଧିକା ସମୟ ସେମାନେ ନିଜେ ଚେଷ୍ଟା କରିଛନ୍ତି ନିଆଁ ଲିଭାଇବା ପାଇଁ। ତେଣୁ ଯେଉଁମାନଙ୍କର ନିଆଁ ଲାଗିଛି ଏବଂ ଯେଉଁମାନେ ଘଟଣାସ୍ଥଳରେ ଅଛନ୍ତି, ଆମର ତାଙ୍କର ପ୍ରତ୍ୟେକ ସେକେଣ୍ଡଟା ତାଙ୍କୁ ଯେ ଲାଗୁଛି ଯେମିତିକି ଗୋଟେ ଗୋଟେ ଘଣ୍ଟା ତାଙ୍କର ଅତିବାହିତ ହେଉଛି, ମିନିଟ୍ ନୁହଁ।
ତେଣୁ ଆପଣମାନେ ବି ଆସିକି ଦେଖିଲେ, କହିଲେ ଆଜ୍ଞା ବହୁତ 2-3 ଘଣ୍ଟା ଲାଗିଲା କହିକି। 3:40 ସୁଦ୍ଧା ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହେଇଯାଇଥିଲା, ଲିଭି ଯାଇଥିଲା କହିଲେ ଚଳେ। ଯାହାର ଅସୁବିଧା ହେଇଥିବ, ଯେକୌଣସି ଅସୁବିଧା ହେଉ, ଅଗ୍ନି ଦୁର୍ଘଟଣା ହେଉ କି ରୋଡ଼ ଆକ୍ସିଡେଣ୍ଟ ହେଉ, ସେଇ ସମୟରେ ତାକୁ ହିଁ ଲାଗୁଥିବ କି ମାନେ କେତେ ଦୁଃଖ ତା ସହିତ ବିତିଥିବ।